ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ବନ୍ଦ ହେବ ରାଜ୍ୟର 966ଟି ସ୍କୁଲ। 10ରୁ କମ୍ ଛାତ୍ରଛାତ୍ରୀ ଥିବା 966ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହି ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଗସ୍ତ ଖର୍ଚ୍ଚ ଦିଆଯିବ ବୋଲି କହିଛନ୍ତି ସରକାର।
ଘରଠାରୁ ସ୍କୁଲ 1 କିଲୋମିଟରରୁ ଅଧିକ ଦୂର ହେଲେ ଅଭିଭାବକଙ୍କୁ ମିଳିବ ବର୍ଷକୁ 10 ମାସର ବାଟ ଖର୍ଚ୍ଚ। 75%ରୁ ଅଧିକ ଉପସ୍ଥାନ ରଖିଥିବା ଛାତ୍ରଛାତ୍ରୀଙ୍କୁ ମାସିକ 600 ଟଙ୍କା, 50ରୁ 74% ଉପସ୍ଥାପନା ଥିଲେ ମାସିକ 400 ଟଙ୍କା ମିଳିବ।
ସେହିପରି 30ରୁ 49% ଉପସ୍ଥାନ ଥିଲେ ମାସିକ 300 ଟଙ୍କା ମିଳିବ। 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ବାଟ ଖର୍ଚ୍ଚ ମିଳିବ ନାହିଁ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ସହ ଆଲୋଚନା ହୋଇଛି।
ବର୍ଷା ଦିନରେ ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରାଯିବ ସେ ନେଇ ମତାମତ ରଖିଛନ୍ତି ସଦସ୍ୟମାନେ। ତେବେ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ବେଳେ ସରକାର ବିଚାର ବିମର୍ଶ କରୁଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ଘରେ ଜ୍ୱରରେ ବିରାଜମାନ ଏବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଜ୍ୱରରୁ ଉପଶମ କରିବା ପାଇଁ ଶରୀରରେ ମାଲିସ କରାଯାଉଛି ଫୁଲରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲରି ତେଲକୁ ପ୍ରସ୍ତୁତ କରାଯାଇଥାଏ।
ପୂର୍ବବର୍ଷ ହେରା ପଞ୍ଚମୀ ଦିନ ତିନୋଟି ମାଟି ନିର୍ମିତ ଘୁମାରେ ଘଣା ପେଡ଼ା ରାଶି ତେଲରେ ବେଣା ଚେର, କେତକୀ ଫୁଲ, କୃଷ୍ଣ ଭୋଗ ଧାନ ସହିତ ବିଭିନ୍ନ ସୁବାସିତ ଫୁଲ ଏବଂ ଔଷଧୀୟ ସାମଗ୍ରୀ ମିଶ୍ରଣ କରି ପ୍ରସ୍ତୁତ ଏହି ତେଲକୁ ମାଟି ତଳେ ପୋତା ଯାଇ ରଖାଯାଇଥିଲା।
ବଡ଼ ଓଡ଼ିଆ ମଠରୁ ଏହି ତେଲ ଆସିବା ପରେ ପ୍ରଥମେ ପତି ମହାପାତ୍ର ଏହାକୁ ସଂସ୍କାର କରିଥିଲେ। ଏହାପରେ ଦଇତାପତି ସେବାୟତମାନେ ଏହାକୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମାଲିସ କରିଥିଲେ। ଏହି ତେଲ ମାଲିସ କରିବା ଦ୍ୱାରା ଶ୍ରୀଜୀଉମାନେ ସ୍ନାନଜନିତ ଶରୀର ପୀଡ଼ା ଲାଘବ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଚାକିରିରୁ ଛଟେଇ ହେବା ପରେ ବିଷ ପିଇ ସୁବର୍ଣ୍ଣପୁର ଜିଲ୍ଲା ମାଣିକପୁର ଗାଁର ହୋମଗାର୍ଡ ଗୁପ୍ତେଶ୍ୱର ହାତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଗୁପ୍ତେଶ୍ୱରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ 45 ଜଣଙ୍କର ଚୟନ ତାଲିକା ପ୍ରକାଶିତ ହୋଇଛି। ତେବେ ଯୋଗ୍ୟ ପ୍ରାର୍ଥୀଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି।
2006ରେ ସୋନପୁରରେ ହୋମଗାର୍ଡ ଭାବେ କାମ କରୁଥିଲେ ଗୁପ୍ତେଶ୍ୱର। କୌଣସି କାରଣରୁ 2007ରେ ତାଙ୍କ ଚାକିରି ଚାଲିଯାଇଥିଲା। ତେବେ ପୁନଃ ନିଯୁକ୍ତି ନ ପାଇବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ଗୁପ୍ତେଶ୍ୱରଙ୍କ ପତ୍ନୀ।
ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ମହୁଲପାଟି ଗାଁର ପୂର୍ବତନ ସରପଞ୍ଚ ଦିଲ୍ଲୀପ ସାହୁଙ୍କ ହତ୍ୟା। ମହୁଲପାଟିରୁ କନ୍ଦାଜୁରି ଯିବା ରାସ୍ତାରୁ ଦିଲ୍ଲୀପଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ସାହୁ ତାଙ୍କ ସମ୍ପର୍କୀୟମାନେ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ଦିଲ୍ଲୀପଙ୍କ ସାନ ଭାଇ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ପଠାଇଛି। ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ତଳ ବେରେଣା ଗାଁ ପାଇଖାନା ଟାଙ୍କିରୁ ମା ହାତୀ ସହିତ ଶାବକ ଉଦ୍ଧାର। 20ରୁ 25ଟି ହାତୀପଲ ସେହି ଅଞ୍ଚଳରେ ଦେଖାଯାଉଥିବା ବେଳେ ପ୍ରମୋଦ ପାଳଙ୍କର ପାଇଖାନା ଟାଙ୍କିରେ ମାଇ ହାତୀ ଏବଂ ତାର ଛୁଆଟି ଗଳି ପଡ଼ିଥିଲେ। ତେବେ ହାତୀପଲଙ୍କର ଗର୍ଜନ ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ।
କନ୍ଧମାଳ ଦାରିଙ୍ଗବାଡ଼ି ଥାନା 59 ନମ୍ବର ଜାତୀୟ ରାଜପଥ ସୁଲୁମହା ଘାଟିରେ ଟ୍ରାକ୍ଟର ଧକ୍କାରେ ଦାଦା ପୁତୁରା ମୃତ। ମୃତକ ହେଲେ ଡାବୁଲମାହା ଗାଁର 10 ବର୍ଷର ଶୁଭମ ପ୍ରଧାନ ଓ ସମ୍ପର୍କୀୟ ଦାଦା କିଲିଆନ ପ୍ରଧାନ। ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ବାଇକ୍ରେ ଦାରିଙ୍ଗବାଡ଼ିରୁ ଡାବୁଲମାହା ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଶୁଭମର ମୃତ୍ୟୁ ହୋଇଥିଲା। ତେବେ ଗୁରୁତର ଦାଦା କିଲିଆନକୁ ସ୍ଥାନୀୟ ଲୋକେ ବ୍ରହ୍ମପୁର ନେଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି।
କଳାହାଣ୍ଡି ଜୟପାଟଣା ଥାନା ସର୍ଗିଗୁଡ଼ା ଚିଲିପଡ଼ା ଗମ୍ଭାରୀ ଗଛରୁ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକର ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
କେନ୍ଦ୍ରାପଡ଼ା ଖମରପଡ଼ା ଛକ ନିକଟରେ ଅଟୋକୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ମା ସହ ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ମାର୍ଶାଘାଇ ତେରଗାଁ ପାଟଣା ଗାଁର ମାମା ମଲ୍ଲିକ। ତେବେ ଗୁରୁତର ସ୍ୱାମୀ ମଦନ ମଲ୍ଲିକ ଏବଂ ଆଶା ଦିଦି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ଜାମୁଝାଡ଼ି ରାସ୍ତାର ନରସିଂହପୁର ଛକ ନିକଟରେ ଡିଜେ ଗାଡ଼ି ଓଲଟି 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଖବର ପାଇ ପୋଲିସ ନ ଆସିବାରୁ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା।
ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ଛକଠାରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଏକ ପେଟି ଭିତରୁ ନବଜାତ ଶିଶୁଟିର ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଉପଡାକଘରେ ପୋଷ୍ଟମାଷ୍ଟରଙ୍କ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଆଇପିଓ ମାଗିବାରୁ ପୋଷ୍ଟମାଷ୍ଟର ଶେଖ ମୀର ଅବଦୁଲ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସନ୍ତୋଷ ନାୟକ। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଦ୍ରକ ମୁଖ୍ୟ ଡାକଘର ସୁପରିଟେଣ୍ଡେଣ୍ଟ।
ବେଆଇନ ମଦ କାରବାରକୁ ନେଇ ବାଲେଶ୍ୱର ଜିଲ୍ଲା ବୁଢ଼ାଆଡ଼ିଆ ଗାଁରେ ତୁମୁଳ କାଣ୍ଡ। ଅଭିଯୁକ୍ତ ଡେଡେ ହାନ୍ସଦାଙ୍କ ଘରେ ଚଢ଼ାଉ କରି ରାସ୍ତାରେ ମଦ ଢାଳିଲେ ଗାଁ ଲୋକେ। ଏହି ସମୟରେ ଅଭିଯୁକ୍ତ ଡେଡେ ଜଣେ ଯୁବକଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ତେବେ ଅନନ୍ତପୁର ଫାଣ୍ଡି ପୋଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
7 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ବହୁ ସୁନାରୂପା ଅଳଙ୍କାର ଜବତ କରିଛି କମିଶନରେଟ୍ ପୋଲିସ। 3 ଜଣଙ୍କୁ ଗିରଫ କରିବା ସହ 140 ଗ୍ରାମ ସୁନା, 310 ଗ୍ରାମ ରୂପା ସମେତ ବାଇକ୍ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ସେହିପରି ବଡ଼ଗଡ଼ ଥାନା ପୋଲିସ 4 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ 23 ଗ୍ରାମ ସୁନା ଚେନ୍ ଏବଂ ଲ୍ୟାପଟପ୍ ଜବତ କରିଛି ପୋଲିସ। ତେବେ ଏହି ଲୁଟେରାମାନେ ପେସାଦାର ଅପରାଧ ସହିତ ରାଜଧାନୀର ବିଭିନ୍ନ ଥାନାରେ ଲୁଟପାଟର ମାମଲା ରହିଛି।
ହାଇକୋର୍ଟର ବିଚାରପତି ଅକ୍ଷୟ କୁମାର ରଥ ଆଜି ଦିନିକିଆ ଗସ୍ତରେ ଆସି ବ୍ରହ୍ମପୁର କୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସେହି କୋର୍ଟ ପରିସର ପରିଦର୍ଶନ କରି ଗଞ୍ଜାମ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ।
ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାକୁ ଏହି ବର୍ଷା ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ଆସିବା ଯୋଗୁଁ ତାପମାତ୍ରାରେ ସୁଧାର ଆସିଛି। ସେପଟେ ମୌସୁମୀ ବର୍ଷାକୁ ନେଇ ଚାଷୀ କୂଳ ଏବଂ ସାଧାରଣ ଲୋକେ ଖୁସି ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଣତାନ୍ତ୍ରିକ ମହିଳା ସମିତିର ନବମ ବାର୍ଷିକ ସମାବେଶ ଭଞ୍ଜ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, କନ୍ୟା ଭ୍ରୂଣ ହତ୍ୟା, ନିଯୁକ୍ତି, ସମାନ କାମକୁ ସମାନ ଦରମା ଇତ୍ୟାଦିକୁ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ସଂଗଠନ ପକ୍ଷରୁ ବ୍ଲକରେ ମ୍ୟାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ନମ୍ବର ରଖିଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସମାଜସେବୀ ସ୍ନେହଲତା ପଣ୍ଡା ଏବଂ ରଞ୍ଜନା ପଲାଇ ସମ୍ବର୍ଦ୍ଧିତ ହୋଇଥିଲେ। ସଂଗଠନର କେନ୍ଦ୍ରୀୟ ସମ୍ପାଦିକା ତାପସୀ ପ୍ରହରାଜ ଏବଂ ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର ମଧ୍ୟ ଯୋଗ ଦେଇଥିଲେ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ, ମୁଖପାତ୍ର ସସ୍ମିତ ପାତ୍ର ଏବଂ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନାଁ ଘୋଷଣା ପରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ନିରାଶ ହୋଇଛନ୍ତି। ଆସନ୍ତା 24ରେ ଏହି ତିନି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ।
ରାଜ୍ୟ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେଲେ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ ବିଜେପିକୁ ଧନ୍ୟବାଦ ଜଣାଇଛନ୍ତି ଅଶ୍ୱିନୀ। କ୍ଷମତା ଅନୁସାରେ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅଶ୍ୱିନୀଙ୍କର ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ କରିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଶହୀଦ ଅଜିତ କୁମାର ସାହୁଙ୍କ ପ୍ରତି ଅସମ୍ମାନ ଘଟଣାରେ ସମ୍ପୃକ୍ତ କର୍ମୀଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ଜିଲ୍ଲାର ବିନୋଦ କୁମାର ମାଝୀ, ସନ୍ତୋଷ କୁମାର ସାହୁ, ଗୋବର୍ଦ୍ଧନ ଦାସଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି।
ଗୁରୁବାର ଖୁଣ୍ଟୁଣି ନିକଟରେ ଶହୀଦ ଅଜିତଙ୍କ ପାର୍ଥିବ ଶରୀରକୁ ଆବଦ୍ଧ କରିଥିବା ଜାତୀୟ ପତାକା ଉପରେ ଦଳୀୟ ପତାକା ଘୋଡ଼ାଇ ଦେଇଥିଲେ ବିଜେଡିର କର୍ମୀମାନେ, ଯାହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ତେବେ ଏହାକୁ ନେଇ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି ଶହୀଦଙ୍କ ପରିବାର। ସେପଟେ ଅବସରପ୍ରାପ୍ତ ସେନା କର୍ମଚାରୀ ଶିଶିରକାନ୍ତ ନାୟକ ଏହାକୁ ଦୃଢ଼ ନିନ୍ଦା କରିବା ସହ ଜାତୀୟ ପତାକାକୁ ଅବମାନନା ଓ ଶହୀଦକୁ ଅସମ୍ମାନକୁ ଭର୍ତ୍ସନା କରିଛନ୍ତି।
ବାତ୍ୟା ଫନି ପରେ ପୁରୀ ପିପିଲି ପ୍ରଭାବିତ ଅଞ୍ଚଳର ପୁନରୁଦ୍ଧାର ପ୍ରକ୍ରିୟାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ପୁରୀ ସତ୍ୟବାଦୀର ଦୁଗଲ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରିଛନ୍ତି।
ଏହି ଅବସରରେ ସାକ୍ଷୀଗୋପାଳରେ ଫସଲ ହାନି, ନଡ଼ିଆ ଚାଷ କ୍ଷୟକ୍ଷତି ସହ ଭାଙ୍ଗି ଯାଇଥିବା ଘର ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଦଳ। ଏନେଇ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କନାରିଚୁଆଁ ଗାଁରେ ସାପ କାମୁଡ଼ାରେ ମା ଏବଂ ଝିଅ ମୃତ। ମୃତକ ହେଉଛନ୍ତି ବୁଦେଇ ଜାନି ଏବଂ ଝିଅ ଅସ୍ତି ଜାନି। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ମା ଓ ଝିଅ ଦିହଁ ଶୋଇଥିବା ବେଳେ ଏକ ନାଗସାପ ବୁଦେଇକୁ କାମୁଡ଼ି ଦେଇଥିଲା। ତେବେ ସାପଟିକୁ ଧରି ଫୋପାଡ଼ିବା ବେଳେ ସାପଟି ତାଙ୍କ ଝିଅ ଅସ୍ତିଙ୍କୁ ମଧ୍ୟ କାମୁଡ଼ିଥିଲା। ତେବେ ଉଭୟଙ୍କର ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
କନ୍ଧମାଳ ଜିଲ୍ଲା ଖଜୁରୀପଦା ଥାନା ଅନ୍ତର୍ଗତ ଶଗଡ଼କୁଟି ଗାଁରେ ଗୁଳିକାଣ୍ଡରେ ଜଣେ ଆହତ। ଆହତ ସନାତନ କହରଙ୍କୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସନାତନ ଏବଂ ତାଙ୍କର ସ୍ତ୍ରୀ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଚାନକ କେହି ଦୁର୍ବୃତ୍ତ ଗୁଳି ଚାଳନା କରିଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର କଣ୍ଟାବାଞ୍ଜି ଫେଡେରାଲ ବ୍ୟାଙ୍କ ସମ୍ମୁଖରୁ ଯୁବକଙ୍କଠାରୁ 4,85,000 ଟଙ୍କା ଲୁଟ୍ ହୋଇଛି। ଏସ୍ବିଆଇ ବ୍ୟାଙ୍କରୁ ଯୁବକ ଟଙ୍କା ଉଠାଇ ଫେରୁଥିବା ବେଳେ ଫେଡେରାଲ ବ୍ୟାଙ୍କ ସମ୍ମୁଖରୁ ଦୁଇ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ମୁଖ୍ୟ କିରାନୀ ନୀଳକଣ୍ଠ ସାହୁ। ମେଡିକାଲର ଅବସରପ୍ରାପ୍ତ ଡାକ୍ତର ରସାନନ୍ଦ ମଙ୍ଗୁଆଳଙ୍କର ଇପିଏଫ୍ ଏବଂ ଅନ୍ୟାନ୍ୟ କାଗଜପତ୍ର କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୀଳକଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜିଲୁଣ୍ଡି ଗାଁରେ ପୋଲିସ ଭ୍ୟାନ୍ ଧକ୍କାରେ ବୃଦ୍ଧ ଗୁରୁତର। ଗୁରୁତର କାଲିଆପଲ୍ଲୀ ଗାଁର ପାଣୁ ମଲ୍ଲିକକୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାକୁ ନେଇ ଉତ୍ତେଜନା ଦେଖା ଦେଇଥିବା ବେଳେ ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପିପିଲିରେ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ ପକ୍ଷରୁ ଛତୁ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଫନିରେ କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ କ୍ଷତିପୂରଣ ସହିତ ଛତୁ ଚାଷ ନିମନ୍ତେ ଗୃହ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା।
ଗତକାଲି ରାଜ୍ୟର ସମସ୍ତ ସ୍କୁଲ ଖୋଲିଥିବା ବେଳେ ପୁରୀ ଜିଲ୍ଲା ପିପିଲି ବ୍ଲକର ଅଧିକାଂଶ ସ୍କୁଲ ଅବସ୍ଥିତ ହୋଇ ରହିଥିବା ଦେଖାଦେଇଛି। ସ୍କୁଲର ଏଭଳି ଅବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ କମ୍ ରହିଛି। ତେବେ ଶୀଘ୍ର ସ୍କୁଲର ମରାମତି କାର୍ଯ୍ୟ ଶେଷ କରିବାକୁ ଦାବି କରିଛନ୍ତି ଅଭିଭାବକ।
ବାତ୍ୟା ଫନି ଯୋଗୁଁ ଅଧିକାଂଶ ସ୍କୁଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ମରାମତି କାର୍ଯ୍ୟ ଶେଷ ହେବା କଥା, କିନ୍ତୁ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଏଯାଏଁ ମରାମତି ଶେଷ ହୋଇପାରିନଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ଲୁଣା ନଦୀ ପୋଲ ନିକଟରୁ ବେଆଇନ ବାଲି ଚାଲାଣ ଟ୍ରାକ୍ଟର ଜବତ କରାଯାଇଛି। ଟ୍ରାକ୍ଟରକୁ ଜବତ କରି କେନ୍ଦ୍ରାପଡ଼ା ସଦର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି ମାର୍ଶାଘାଇ ତହସିଲଦାର।
ଜମି ପ୍ରଦାନ ଦାବିରେ ରାୟଗଡ଼ା ସହରର ଜୟପୁର ସୁଗାର କମ୍ପାନୀ ସମ୍ମୁଖରେ ଅବସରପ୍ରାପ୍ତ କର୍ମଚାରୀଙ୍କର ଧାରଣା। କମ୍ପାନୀର ଅବ୍ୟବହୃତ ଜମିରୁ 70 ଏକର ଜମି ପ୍ରଦାନ କରିବାକୁ ଦାବି କରିଛନ୍ତି କମ୍ ଦରମାରେ କାମ କରି ଅବସର ନେଇଥିବା କର୍ମଚାରୀମାନେ।
ଭଦ୍ରକ ଧାମରା ଚନ୍ଦିନୀପାଳ ମାଛଧରା କେନ୍ଦ୍ରରେ ଏକ ବିରଳ ପ୍ରଜାତିର ତେଲିଆ ମାଛ ଉଦ୍ଧାର କରାଯାଇଛି। ସମୁଦ୍ରରେ ଏହା କମ୍ ଦେଖିବାକୁ ମିଳିଥାଏ। ଗୋଟିଏ ମାଛର ଓଜନ 30 କେଜିରୁ ଅଧିକ ଥିବାବେଳେ କେଜି ପ୍ରତି 6000 ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି।
ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ମାରିବାକୁ ଯାଇଥିବା ବେଳେ 10ଟି ତେଲିଆ ମାଛ ଧରିଥିଲେ। ତେବେ ଏହି ମାଛକୁ ଉଚ୍ଚା ଦରରେ କିଣି ରାଜ୍ୟ ବାହାରକୁ ପଠାଇବା ପାଇଁ ବ୍ୟବସାୟୀମାନଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଯୋଗିତା।
ନବରଙ୍ଗପୁର ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ଓକିଲ ସଂଘ।
ଏହା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଠାକାର ଲୋକଙ୍କର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ନୁହେଁ। ଫଳରେ ଏଠାକାର ଲୋକେ 700 କିଲୋମିଟର ଦୂର କଟକ ଯିବାକୁ ସକ୍ଷମ ନୁହନ୍ତି। ତେଣୁ ଜିଲ୍ଲାରେ ଏକ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାବି ହୋଇଆସୁଛି।
5 ଜଣ ମୋବାଇଲ ଚୋରକୁ ଗିରଫ କରିବା ସହ ସେମାନଙ୍କଠାରୁ 20ଟି ମୋବାଇଲ ଜବତ କରିଛି ରାୟଗଡ଼ା ପୋଲିସ। ତେବେ ଜବତ ମୋବାଇଲଗୁଡ଼ିକୁ ମୋବାଇଲ ଫୋନ୍ ମେଳା ଜରିଆରେ ନିଜର ଉପଯୁକ୍ତ ପ୍ରମାଣ ଦେଇ ଲୋକେ ଗ୍ରହଣ କରିଥିବା ଏସ୍ପି କହିଛନ୍ତି।
କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାରେ ଚଳିତ ମାଟ୍ରିକ ପରୀକ୍ଷାରେ A1 ଏବଂ A2ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ ସଭାଗୃହରେ 75 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ।
ଯୁକ୍ତ ଦୁଇ ବାଣିଜ୍ୟରେ କେନ୍ଦୁଝର ଜଣେ ଛାତ୍ରୀ ଲକ୍ଷ୍ମୀ ଅଗ୍ରୱାଲ ଟପ୍ପର ହୋଇଛନ୍ତି। ସେ 570 ମାର୍କ ରଖିଥିବାରୁ କଲେଜ ଓ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ସଫଳତାର ଶ୍ରେୟ ବାପା, ମା ଓ କଲେଜକୁ ଦେଇଥିବା ବେଳେ ଲକ୍ଷ୍ମୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ତେବେ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଏବଂ ପତଞ୍ଜଳି ଯୋଗ ସମିତି ପକ୍ଷରୁ ସକାଳେ ପରିବର୍ତ୍ତେ ସନ୍ଧ୍ୟାରେ ଯୋଗ ଶିବିର ହୋଇଥିବାରୁ ଖୁବ୍ କମ୍ ଲୋକ ଏଥିରେ ଯୋଗ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସ୍ଥାନୀୟ ବଣିକ ସଂଘ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୋଗଗୁରୁ ସୁବ୍ରତ କୁମାର ମାନଧାତା ଏବଂ ରଞ୍ଜିତ କୁମାର ବର୍ଜନା ଯୋଗ ପ୍ରଶିକ୍ଷଣ ଦେବା ସହ ଯୋଗର ଉପକାରିତା ବିଷୟରେ ଆଲୋକପାତ କରିଥିଲେ।
ନବରଙ୍ଗପୁର ଜିଲ୍ଲା 15 ବାଟାଲିୟନ ବିଏସ୍ଏଫ୍ ବାଟାଲିୟନରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଯବାନ ଯୋଗାଭ୍ୟାସ କରିଥିଲେ। ଏହି ଅବସରରେ କମାଣ୍ଡାଣ୍ଟ ବିକ୍ରମ ଶର୍ମାଙ୍କ ନେତୃତ୍ୱରେ 170 ଜଣ ଯବାନ ଯୋଗାଭ୍ୟାସ କରିଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଚିଠି। ସୁପ୍ରିମକୋର୍ଟରେ ଦୀର୍ଘଦିନ ଧରି ପଡ଼ିଥିବା 43 ଲକ୍ଷରୁ ଅଧିକ ମାମଲାକୁ ସମାଧାନ କରିବା ପାଇଁ ଚିଠି ଲେଖିଲେ ଚିଫ୍ ଜଷ୍ଟିସ୍। ପତ୍ର ମାଧ୍ୟମରେ ମୋଦିଙ୍କଠାରୁ ସର୍ବୋଚ୍ଚ ପ୍ରାଥମିକତା ସହିତ ଦୁଇଟି ସାମ୍ବିଧାନିକ ସଂଶୋଧନ ପାଇଁ ସେ ଅନୁରୋଧ କରିଛନ୍ତି।
ସୁପ୍ରିମକୋର୍ଟରେ ନ୍ୟାୟାଧୀଶଙ୍କ ସଂଖ୍ୟା ବୃଦ୍ଧି କରାଯାଉ, ନ୍ୟାୟାଧୀଶଙ୍କ ଅବସର ଆୟୁସୀମା 65 ବୃଦ୍ଧି କରାଯାଉ, ସମ୍ବିଧାନର ଅନୁଚ୍ଛେଦ 128 ଏବଂ 224 ଆଧାରରେ ସୁପ୍ରିମକୋର୍ଟର ସେବା ନିବୃତ୍ତ ନ୍ୟାୟାଧୀଶଙ୍କ କାର୍ଯ୍ୟକାଳ ପୁରୁଣା ପରମ୍ପରାକୁ ପୁନର୍ଜୀବିତ କରିବାକୁ ଦାବି କରାଯାଇଛି।
ଏଭଳି କରିବା ଦ୍ୱାରା ବର୍ଷ ବର୍ଷ ଧରି ପଡ଼ି ରହିଥିବା ମାମଲାଗୁଡ଼ିକର ସମାଧାନ ହୋଇପାରିବ। ଗୋଗୋଇ ଲେଖିଛନ୍ତି କି ସୁପ୍ରିମକୋର୍ଟରେ ଏବେ ନ୍ୟାୟାଧୀଶ ପାଇଁ କୌଣସି ପଦବୀ ଖାଲି ନାହିଁ। ବର୍ତ୍ତମାନ 31 ଜଣ ଜଷ୍ଟିସ୍ ଅଛନ୍ତି, କିନ୍ତୁ କୋର୍ଟରେ ସମୁଦାୟ 58,669 ମାମଲା ଲମ୍ବିତ ହୋଇପଡ଼ିଛି।
ଦିନକୁ ଦିନ ନୂଆ ମାମଲା ଯୋଡ଼ି ହେଉଥିବାରୁ ମାମଲା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଗୁଡ଼ିକ ମଧ୍ୟରୁ 26ଟି କେସ୍ 25 ବର୍ଷ ଧରି, 100ଟି କେସ୍ 20 ବର୍ଷ ଧରି, 593ଟି କେସ୍ 15 ବର୍ଷ ଏବଂ 4977 କେସ୍ 10 ବର୍ଷ ଧରି ପଡ଼ି ରହିଛି। ତେଣୁ ନ୍ୟାୟାଧୀଶଙ୍କ ସଂଖ୍ୟା 31ରୁ ବୃଦ୍ଧି କରି 37 କରିବା ପାଇଁ ଗୋଗୋଇ ଦାବି କରିଛନ୍ତି।
ବିହାରରେ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମରେ ଆକ୍ରାନ୍ତ ଶିଶୁଙ୍କର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସୁଦ୍ଧା 164 ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ରୋଗରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଛନ୍ତି।
ଏମାନଙ୍କ ମଧ୍ୟରୁ ମୁଜାଫର ସରକାରୀ ହସ୍ପିଟାଲରେ ମୃତ୍ୟୁ କରିଥିବା ଶିଶୁଙ୍କ ସଂଖ୍ୟା 128 ରହିଛି। ସେଭଳି ଶ୍ରୀକୃଷ୍ଣା ମେଡିକାଲ କଲେଜ ଏବଂ ହସ୍ପିଟାଲରେ 108 ଜଣଙ୍କ ମୃତ୍ୟୁ ହୋଇଥିବା ସମୟରେ କେଜରିୱାଲ ହସ୍ପିଟାଲରେ 20 ଲୋକଙ୍କର ମୃତ୍ୟୁ ହୋଇଛି।
ଏହି ରୋଗରୁ ବର୍ତ୍ତିବା ପାଇଁ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ବିହାରର ସମସ୍ତ 17 ବିଜେପି ସାଂସଦଙ୍କ ଦ୍ୱାରା ନିଜ ନିଜ ନିର୍ବାଚନୀ କ୍ଷେତ୍ର ପାଇଁ 25 ଲକ୍ଷ ଦାନ କରିବା ପାଇଁ ଘୋଷଣା କରିଥିଲେ। ଏହି ଅର୍ଥରାଶିରେ ସେହିସବୁ ସଦର ହସ୍ପିଟାଲରେ ପେଡିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର ନିର୍ମାଣ କରାଯିବ।
ଭାରତୀୟ ସୁରକ୍ଷା ବାହିନୀକୁ ପୁଣି ଥରେ ମିଳିଛି ବଡ଼ ସଫଳତା। ସୁରକ୍ଷା ବାହିନୀ ଜଣେ ବଡ଼ ଧରଣର ନାଗା ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସ୍ୱୟମ୍ଭୁ ମେଜର ଜେନେରାଲ ୟାଙ୍ଗହାଙ୍ଗ ଓରଫ ମେପାକୁ ନାଗାଲାଣ୍ଡରେ ଗିରଫ କରାଯାଇଛି। ମେଜର ଜେନେରାଲ ମେପା ଏନ୍ଏସ୍ସିଏନ୍ ସଂଗଠନ ସବୁଠାରୁ ପୁରୁଣା ଆତଙ୍କବାଦୀ।
ସୁରକ୍ଷା ବାହିନୀର ଯବାନମାନେ ବହୁ ଦିନରୁ ମେପାକୁ ଖୋଜୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେନା ଏବଂ ଆସାମ ରାଇଫଲ୍ସ ଘେରାବନ୍ଦୀ କରି ଜୁନ୍ 21ରେ ପୂର୍ବାହ୍ନ 11:20ରେ ମେପାକୁ ତାର ଦୁଇ ଜଣ ଘନିଷ୍ଠ ବ୍ୟକ୍ତିଙ୍କ ସହିତ ଗିରଫ କରିଛି। ମେପା ହେଉଛି 40ତମ ଆସାମ ରାଇଫଲ୍ସ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହି ଆକ୍ରମଣରେ ଆସାମ ରାଇଫଲ୍ସର ଦୁଇ ଜଣ ଯବାନ ପ୍ରାଣ ହରାଇଥିଲେ।
ଏନ୍ଏସ୍ସିଏନ୍ ଗୋଷ୍ଠୀ ଉପରେ ଯବାନମାନେ ନଜର ରଖି ଅଭିଯାନ ଚଳାଇଥିଲେ। ଏନ୍ଏସ୍ସିଏନ୍ କେ ଭାରତୀୟ ସେନାର ଗାଡ଼ି ଉପରକୁ ଆକ୍ରମଣ କରିଥିଲା। ଏହା ଥିଲା 2015 ଜୁନ୍ 4 ଘଟଣା। ଏହି ଗୋଷ୍ଠୀ ଜୁନ୍ 10ରେ ଭାରତ ମିଆଁମାର ସୀମା ନିକଟରେ ଅବସ୍ଥାପିତ ସେନାର ଶିବିର ଉପରେ ଆକ୍ରମଣ କରିଥିଲା।
ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ପୁଣି ସଫଳତା। ବାରାମୁଲାର ବୁନିୟରରେ ଭାରତୀୟ ଯବାନଙ୍କ ଗୁଳିରେ ଟଳିଲା ଜଣେ ଆତଙ୍କବାଦୀ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଗତ କିଛି ଦିନ ହେବ କାଶ୍ମୀରରେ ଭାରତୀୟ ଯବାନ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହି କିଛି ଦିନ ପୂର୍ବରୁ ଆତଙ୍କବାଦୀଙ୍କ ଗୁଳିରେ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 27ରୁ 29 ମଧ୍ୟରେ ଜାପାନରେ ରହିବେ। ଜାପାନ ଓସାକାରେ ଆୟୋଜିତ ହେବାକୁ ଥିବା G20 ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ମୋଦି 3 ଦିନିଆ ଗସ୍ତ କରୁଛନ୍ତି। ସମ୍ମିଳନୀରେ ମୋଦି ଶକ୍ତି ସୁରକ୍ଷା, ଆତଙ୍କବାଦ ଏବଂ ଆର୍ଥିକ ପ୍ରସଙ୍ଗ ଉଠାଇପାରନ୍ତି।
ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ଦେଶର ନେତାଙ୍କ ସହିତ ଔପଚାରିକ ବୈଠକ ମଧ୍ୟ କରିପାରନ୍ତି ଏବଂ G20 ସମ୍ମିଳନୀ ମାଧ୍ୟମରେ କିଛି ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି। ପ୍ରଧାନମନ୍ତ୍ରୀ ଜୁନ୍ 27-29 ଜାପାନର ଓସାକାରେ ଚତୁର୍ଦ୍ଦଶ G20 ସମ୍ମିଳନୀରେ ଅଂଶଗ୍ରହଣ କରିବେ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ଏହି ସମ୍ମିଳନୀରେ ମୋଦିଙ୍କ ବ୍ୟତୀତ 18 ସଦସ୍ୟର ପ୍ରମୁଖ ଭାଗ ନେବେ। ଏତଦ୍ବ୍ୟତୀତ ୟୁରୋପୀୟ ସଂଗଠନ ଏବଂ କିଛି ଆନ୍ତର୍ଜାତୀୟ ସଂସ୍ଥାର ଅଧିକାରୀମାନେ ମଧ୍ୟ G20ରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀର କେନ୍ଦ୍ରରେ ମାନବ କେନ୍ଦ୍ରିତ ଭବିଷ୍ୟତର ସମାଜ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏହାପରେ ଘୋଷଣାପତ୍ର ଜାରି କରାଯିବ।
ବିଦେଶ ମନ୍ତ୍ରାଳୟ ନିଜର ବୟାନରେ କହିଛି ଯେ ସମ୍ମିଳନୀରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏଥିରେ ଶକ୍ତି ସୁରକ୍ଷା, ଆର୍ଥିକ ସ୍ଥାୟିତ୍ୱ, ବିପର୍ଯ୍ୟୟ ମୁକାବିଲା ପାଇଁ ଭିତ୍ତିଭୂମି, ବିଶ୍ୱ ବ୍ୟବସାୟ ସଂସ୍ଥାରେ ସଂଶୋଧନ, ଆତଙ୍କବାଦ, ଆର୍ଥିକ କାରବାର, ଖାଦ୍ୟ ସୁରକ୍ଷା, ପ୍ରଯୁକ୍ତି ବିଦ୍ୟା ସାମିଲ ରହିଛି। ସମ୍ମିଳନୀରେ ବିଶ୍ୱର ନେତାମାନେ ମୁକ୍ତ ବ୍ୟାପାର ଏବଂ ଆର୍ଥିକ ମାମଲା ଉପରେ ଆଲୋଚନା କରିବେ।
ଜୁନ୍ 21ରେ ବିଶ୍ୱ ଯୋଗ ଦିବସ ଅବସରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗ କରୁଥିବା ସୈନିକଙ୍କ ସହିତ ଡଗ୍ ସ୍କ୍ୱାଡ୍ ଫଟୋ ଟ୍ୱିଟ୍ କରି ବିବାଦରେ ଫସିଛନ୍ତି। ଏହି ଫଟୋ ଉପରେ ରାହୁଲ ଗାନ୍ଧୀ ଲେଖିଥିଲେ ନ୍ୟୁ ଇଣ୍ଡିଆ। ଏହାପରେ ବିଜେପି ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ପୂର୍ବତନ ବିଜେପି ସାଂସଦ ତଥା ଲୋକପ୍ରିୟ ଅଭିନେତା ପରେଶ ରାୱଲ ରାହୁଲଙ୍କୁ କଡ଼ା ପ୍ରହାର ଦେଇଛନ୍ତି। ପରେଶ ରାୱଲ ରାହୁଲଙ୍କ ଟ୍ୱିଟରର କଡ଼ା ଜବାବ ଦେଇ କହିଛନ୍ତି, ରାହୁଲଜୀ, ନୂଆ ଭାରତରେ କୁକୁରମାନେ ମଧ୍ୟ ଆପଣଙ୍କଠାରୁ ଅଧିକ ସ୍ମାର୍ଟ।
ଆନ୍ତର୍ଜାତୀୟ ଯୋଗ ଦିବସରେ ଭାରତୀୟ ସେନାର ଡଗ୍ ୟୁନିଟ୍ ଯୋଗ କରୁଥିବା ବେଳର ଫଟୋକୁ ଟ୍ୱିଟ୍ରେ ସେୟାର କରି ପରିହାସ କରି ଫସି ଯାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟର ବ୍ୟବହାରକାରୀମାନେ ତାଙ୍କୁ ସମାଲୋଚନା କରିଛନ୍ତି।
ନ୍ୟୁ ଇଣ୍ଡିଆ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଲୋକପ୍ରିୟ ସ୍ଲୋଗାନ। ରାହୁଲ ସେହି ସ୍ଲୋଗାନକୁ ବ୍ୟବହାର କରି ଥଟ୍ଟା କରିଛନ୍ତି। ରାହୁଲ ସେନା ଯବାନ ଓ ଡଗ୍ ୟୁନିଟ୍ ଉପରେ ନ୍ୟୁ ଇଣ୍ଡିଆ ଶବ୍ଦ ପ୍ରୟୋଗ କରିଥିବା ହେତୁ ତାଙ୍କୁ ଅନେକ ନିନ୍ଦା କରିଛନ୍ତି।
ରାହୁଲ ଏପରି ଟ୍ୱିଟ୍ କରି ଭାରତୀୟ ସେନାର ଡଗ୍ ୟୁନିଟ୍ ନା ଯବାନ କାହାକୁ ପରିହାସ କରିଛନ୍ତି ବୋଲି ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ବିଜେପିର କନିଷ୍ଠ ସାଂସଦ ତେଜସ୍ୱୀ ସୂର୍ଯ୍ୟ ମଧ୍ୟ ରାହୁଲଙ୍କର ଏପରି ଟ୍ୱିଟ୍ ପାଇଁ ତାଙ୍କୁ ନିନ୍ଦା କରି ଏକ ପ୍ରତି ଟ୍ୱିଟ୍ ଲେଖିଛନ୍ତି।
ୟାଦଗିରିର ଚନ୍ଦ୍ରାକି ଗାଁର ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରାତ୍ରିଯାପନ କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ HD Kumaraswamy. ଶୁକ୍ରବାର ଦିନ କୁମାରସ୍ୱାମୀଙ୍କ କାଲାବୁରାଗି ଜିଲ୍ଲାର ଅଫଜଲପୁର ତାଲୁକ ଅନ୍ତର୍ଗତ ହେରୁର ଗାଁର ଗସ୍ତ କାର୍ଯ୍ୟକ୍ରମ ଥିଲା। ମାତ୍ର ପ୍ରବଳ ବର୍ଷା ଯୋଗୁଁ ଏହି କାର୍ଯ୍ୟକ୍ରମ ବନ୍ଦ ହେବାରୁ ସ୍କୁଲରେ ଶୋଇଥିଲେ କୁମାରସ୍ୱାମୀ।
ଗ୍ରାମ ବାସ୍ତବ୍ୟ ବା ଗ୍ରାମ ରହଣି କାର୍ଯ୍ୟକ୍ରମରେ ଯାଉଥିବା କୁମାରସ୍ୱାମୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେଠାରେ ରହିଥିଲେ। ମୁଖ୍ୟମନ୍ତ୍ରୀ ସ୍କୁଲ ଘରର ଚଟାଣରେ ଶୋଇଥିବା ଦେଖାଦେଇଥିଲା। କୁମାରସ୍ୱାମୀ କର୍ଣ୍ଣାଟକ ଏକ୍ସପ୍ରେସ୍ ଟ୍ରେନ୍ରୁ ୟାଦଗିରି ଷ୍ଟେସନରେ ଓହ୍ଲାଇବା ପରେ ତାଙ୍କୁ ବହୁ ଲୋକ ସ୍ୱାଗତ କରି ଗୁରମିତକାଲରୁ ଚନ୍ଦ୍ରାକି ଯାଏଁ ନେଇଯାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ନବୀକରଣ କରାଯାଇଥିବା ସେ ସ୍କୁଲ ଘରେ କୁମାରସ୍ୱାମୀ ଜନତା ଦର୍ଶନ କାର୍ଯ୍ୟକ୍ରମ କରିଥିଲେ। ଲୋକଙ୍କ ସମସ୍ୟା ବୁଝିବା ଓ ତାର ପ୍ରତିକାର କରିବା ନିମନ୍ତେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଅଞ୍ଚଳର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପରେ ମୁଖ୍ୟମନ୍ତ୍ରୀ ସ୍କୁଲ ପିଲାଙ୍କ ସହିତ ରାତ୍ର ଭୋଜନ କରି ସେଠାରେ ରହିଥିଲେ। ଗ୍ରାମବାସୀ, ଚାଷୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗାଁରେ ତାଙ୍କୁ ପଞ୍ଚତାରକା ହୋଟେଲର ଆତିଥ୍ୟ ଦିଆଯାଉଛି ବୋଲି ପଚରାଯିବାରୁ ସେ ଏହାକୁ ଅସ୍ୱୀକାର କରି କହିଲେ ଯେ ସେ ରାସ୍ତାରେ ଶୋଇବାକୁ ପ୍ରସ୍ତୁତ।
ଆସନ୍ତା ସପ୍ତାହରେ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପେଓ ଭାରତ ଗସ୍ତ ପୂର୍ବରୁ ଶୁକ୍ରବାର ଦିନ ୱାଶିଂଟନ ଭାରତକୁ କହିଛି କି ରୁଷ ସହ ହୋଇଥିବା S-400 Trump କ୍ଷେପଣାସ୍ତ୍ର ରାଜିନାମା ରଦ୍ଦ କର, ନଚେତ୍ କାଟାସ କଟକଣା ଲାଗୁ ହେବାର ଆଶଙ୍କା ରହିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।